ନମସ୍କାର, ତୁଳସୀ ଚନ୍ଦନ ହୋଟେଲ ବ୍ଲଗ ଚ୍ୟାନେଲକେ ଆପଣମାନକେ ସ୍ୱାଗତ। ଆଶା କରେ ମହାପ୍ରଭୁଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି 12 ତାରିଖ ହେଲାନ, 12 ନାଇଁ 13 ତାରିଖ ଶନିବାର। ତ ବହୁତ ବହୁତ ଦିନ ମୁଇଁ ଭିଡ଼ିଓଟେ ବନାଉଛେ ଏଇଟା। ଆଉ ଥଣ୍ଡା ଖାଁସି ଲାଗିକିରି ଭଲ୍ କଥା କହି ନି ହଉଥିଲା ବେଲେ ହେଥିର୍ଲାଗି ମୁଇଁ ଭିଡ଼ିଓ ନି ବନେଇ। ଆଉ ଏନେ ଆମର୍ ମିସ୍ତ୍ରୀ ଯିବାର୍ କି ରେଡ଼ି ହେଲେନ, ଖାଇ ବସିଛନ୍। ଦେଖୁନ୍, ଏଟା ଭାତ ଖାଉଛନ୍। ଭିଡ଼ିଓକେ ଦେଖବାର ଆଗରୁ ଲାଇକ୍ କରବେ, ଯେ ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରବାର୍ କେ ବିଲକୁଲ ନାଇଁ ଭୁଲବେ। ଲାଇଟ୍ ଫକ୍ସ ପଡୁଛେ। ଦେଖୁନ୍ ତ ଆମର ମିସ୍ତ୍ରୀ କାଣା ଖାଉଛନ୍ ଯେ। ଯା, ଛେଲ୍ ଗୁଡ଼ା ଅଧା ହଇରାଣ କରିଦଉଛନ୍ ଛୁଆ। ହେଁ? ଆଉ ଏଇଟା ଆମର ଠେଲା ରେଡ଼ି ହେଇଗଲାନ। ଦେଖ ତୁମେ, ଏନେ ଚନା ସିଝିକିରି ମଡ଼ି ଦେଇଛେ। ଆଉ ଏଟା ଦହିବଡ଼ା, ଅଣ୍ଡା ସିଝି ଯାଇଛେ। ଆଉ ଏଇ କେଚରା ଗୁଡ଼ାକେ ସଫା କରବି ମୁଇଁ। ଏଇଟା ଏଖନ ବଣ୍ଡଉଥିଲି, ଅଧା ବଣ୍ଡେଇଛେ। ଆଉ ମାନେ ଖାଇବି କହିଲେ। ଆଁ? ହଁ, ଚନ୍ଦନ ଗଲାନ। ହଁ, ବହୁତ ତରା କରିଦେଇଥିଲେ ଏମାନେ।
ମୁଇଁ ଜାନିକି ଆସିଲି, ତାକେ ସେନେ ଦେଇଥିଲି। କାଲି ତୋରା ତିନି ହେଲେ ବିକି ନିଏ, ବିକି ନେଲେ ପେସେନ୍ସ ଧରବାର ତାଙ୍କୁ ମୁଇଁ ଦେଇଥିଲି।
ହଁ, ଛୁଆ।
ମାନେ ବିକି ନେଲେ ତ ପେସେନ୍ସ ତ ରଖୁଛୁ ରଖୁଛୁ। ପେସେନ୍ସ ରଖବା ଜରୁରୀ ନା।
ଯେ ସବୁ ଲାଷ୍ଟ ଆଇଛେ ସେ।
ଘାଏ ବୁଡ଼ି ଦେଲା। ଏନେ କରିଥିଲା, ଘାଏ ବୁଡ଼ି ଦେଲା। ଦୁବାରା କରିଦେଇଥିଲା। ସେଟା ଛୁଆ
ଏଟା ସବୁ ମୋର୍ ଖୁରି ନାର ଗଦେଇ ଦେଇଛେ, ମାନବେ ଏଗୁଡ଼ା ସବୁ ଇଏ କରବେ। ଆଜ ବସାବାର କେ ଆନିଛେ କୁକର। ଆଲୁ ହେଲେ ନେବ କି? ନା ଗୋ, ଆଲୁ ହେଲେ ଯିବ ବାହାର। ଦୁଇଟା ସିଟି ମାରିଦେବା। ସିଟି ଦୁଇଟା ମାରଲେ।
ଟାଇମ୍ ଦେ,
1 ବଜବା, 1 ବଜବା। ଟାକି ଦିଅ 15 ମିନିଟ୍।
ହ୍ୟାଲୋ ଗାଇସ୍, ଖାନା ଚଲଲା ଏଟା ଜିମା ସେକେଣ୍ଡ ସିଫ୍ଟ ଆଜ୍ଞା। ଗୋଟେ ଗାଡ଼ି ଛାଡ଼ିକି ଗୋଟେ ଲୋଡ଼ ହେଇଛି, ଜିମା ଏଇଠି ଜଷ୍ଟ ଖାନା ହେଇଛି, 10-20 ମିନିଟ୍ରେ ବାହାରମା ଇଏ କରିକରି। ଏଇଟା ଗୋଟେ ଆମର ଗୋଟେ ଆସ ବୋହୁ। ଏଇଟା ଆମର ବୋହୁ ଗୋଟେ ଆସିଲେ, ଏମାନେ ଗାଁ ସେବା କରସନ୍। ଆଉ କିଛି ବୋହୁ କିଛି କହ।
କାଇଁ କହିବି ଖାଇବା।
ଏଇଟା ତୁମର ଫଟୋ ଖିଚା ହଉଛି ବୋହୁ।
ତମର ମୋର କଥା ଥିବା, ଫଟୋ ଗୋଟେ ଘିଚି ଦିଅ। ଏଟା ମୋର ବୋହୁ କହିବ।
ମନର କଥା କହ।
ହଁ।
ଆଇ କି
ହଇ, ହେଟା କହୁଛେଁ ତମକେ, ଫଟୋ ଗୋଟେ ଘିଚି ଦିଅ ମକେ। ତମର କଥା ମୋର କଥା ହେବା ବା କହୁଛେଁ ବାବୁ।
ଆଚ୍ଛା, ମୋଦି ସରକାର କରୁଛି।
ହଁ।
ନାଇଁ କି?
ହଇ ତ, ହଇ ବାବୁ। ହଁ। ବନ୍ଦ କରିଦେଲେ କାହିଁକି?
ବନ୍ଦ ନାଇଁ କରି।
ଆଜ ତ ଦେଖୁଛି ନା।
ହଇ ହଇ।
ଫେର ତ ଦେଖୁଛି। ଆଜି ଯାଉଛେଁ ବାବୁ। ଆଉ ଗୋଟେ
ନାସ୍ତା ତ ନାଇଁ ବନେଇ।
ଆଜ ତ ନାସ୍ତା ନାଇଁ ବନେଇ ହୋ ବୋହୁ।
ହଁ। ଏଇ, ଆଉ ଗୋଟେ ତମର ବଡ଼ଖା ବୋହୁ। ଯୋଡ଼େ।
ଦଦା କେ ଖୋଇଦେବ।
ଧର ଥରେ, ଧର, ଧର।
ଚା ସଙ୍ଗେ ହେଲେ ତ ଖାଇବ ସକାଲେ, ଏଖେନ୍ ନି ଖାଇଲେ। ହଇ। ହଁ, ଗୁରୁବାର ଖାଲି ବନଉଛୁ ଗୋ। ହଇ। ବାକି ଦିନ ଚନା ଚୁନି ଖାଲି ଚାଲସି। ଆ ଧର, ଭାଙ୍ଗ ଭୁଙ୍ଗା ଖାଇବ, ଧର।
ଧର ରେ ବୋହୁ, ଭାଙ୍ଗ ଖାଇବ। ଭାଙ୍ଗ ଖାଇବ ଗା।
ଭାଙ୍ଗ ଖାଇବି। ଓ ଗା, ଭାଙ୍ଗ ଖାଇବି ବାବୁ।
ନୂଆ ବନ୍ଧର କଇଁ।
ହଁ, ନୂଆ ବନ୍ଧର କଇଁ କାଇଁ କହିସନ୍ ଗା
ଆରେ ନୂଆ ବନ୍ଧର କଇଁ।
ଆଉ?
ବାବୁ ହେ କି ନନୀ ହେଲେ ବି ତୁମର ଦିଅର କରବା ପାଇଁ।
ହାୟ ରେ ବାବୁ।
ହଏ ରେ ନୂଆ ଜନ୍।
ହାୟ ଗା ବାବୁ, ଠିକ କହିଲ। ନା। ଗାଡ଼ି ଆଇବି।
ଏନା ଦିଅର ଭାଉଜର ଇଏ ହସି ମଜାକ ସବୁ ସରଲା। ଆଉ ଆମର ମିସ୍ତ୍ରୀ ଏଖେନ୍ ଚାଲବେ ଦୁକାନକେ। ପକେଇଦେ ପାନି। ସିଲିଣ୍ଡର ଲଦି ଦେଲେ ଏଟା ଆଉ ପାନି ବୋତଲ। ଡାକୁଛେ, ଡାକୁଛେ। ତୁମେ ଜଲ୍ଦି ଯିବ ହେଲେ ଯାଇକିରି ମୋର୍ କାମ ସରବା। ଷ୍ଟାଣ୍ଡ ସବୁବେଲେ ଭୁଲି ଯିସନ୍ ସେ ଷ୍ଟାଣ୍ଡ ମାରବାକେ। ଚନାକେ ମୁଇଁ ଖାପି ଦେସି ଟିକେ। ଚନାଟା ଆମର୍ କେତେ ବେଲ୍ ହେଇଗଲାନ, ପୁରା 1 ବଜବା ଏଟା। ଲାଇନ୍କେ ଲିଭେଇ ଦେଇଛେଁ। ଚନାକେ ଟିକେ ଢାପି ଦଉଁ। ଏଟା ମଡ଼େଇ ଦେଲି ମୁଇଁ ଆଲୁ ଏଖେନ୍। ଏଟା ଦେଖୁନ୍, ଗୋଟେ ସେଲୁନ୍ ବନୁଛେ ଆମର୍ ପାଖେ, ଏଟା କାମ ଚାଲିଛେ। ଟିକେ ଗହଲ ଚହଲ ବି ହେବା। ରାସ୍ତାଘାଟ ବି ସବୁ ସୁଇନ୍ ଏଟା। ଆଜ୍ ମୋର୍ ଖାନା ବନାବାର୍ ବି ବନ୍ଦ ଅଛେ, କାଏଁଯେ କି ମୋର୍ ଖାଇବାର୍ ଲୋକ୍ ଆଜି ନିନ କେହି, ସବ୍ ଛୁଟି ଥି ପଲେଇ ଗଲେନ। ଏଖେନ୍ 2-3 ଦିନରେ ଫ୍ରି, ଖାଲି ଦୁକାନର୍ କାମ କରବି। ଆଉ ପରଦିନ ତ ମକର ଯାତ୍ରା, ତ ସେଥିର୍ ବି କିଛି କିଛି ତିଆରି କରଲାବା, ପାମ୍ପଡ଼ି ଫାମ୍ପଡ଼ି ବନାବୁନି। ତାକେ ଲମେଇ ଦେଲେ ଯାଇକିରି ମୁଇଁ ଗଧା ବୁଡ଼ା କରବି, କିଛି ନା ଗାଧା ନିଆ। ଆଉ ସେ ବାହାରେ ଟିକେ ସଫା କରିଦେବି, ତାରପରେ ଯାଇକିରି ଫେର୍ ବାକି ବୁତା। ଦିନଟା ଟେକିଛେ ବେଲେ ଟିକେ କାମ ବୁତା ବି କରି ହଉଛେ, ନାହେଲେ ଜାଡ଼େ କିଛି କରି ନି ହଉଥିଲା। ଆର୍ ମତେ ଖାଁସି ଲାଗି ଚନ୍ଦନ ମତେ କେତେ ଭିକ୍ସ ଚକୋଲେଟ୍ ଆନିଦେଇଛେ ଦେଖୁନ୍। ଖାଁସି ଥି ଖାଲି ଭିକ୍ସ ଚକୋଲେଟ୍ ଖାଇ ଖାଇ ମୁଇଁ ଛଡ଼େଇଦେଲି। ଚନ୍ଦନ ମତେ କେତେ ନି କେତେଟା ଆନିଦେଇଛେ। ଆଉ ଏଟା ଥୁରେ ମାତ୍ରାରେ ବଞ୍ଚେଇଛେଁ, ତ ଏଥି ଚାର୍ ପ୍ରକାରର ଭିକ୍ସ ଚକୋଲେଟ୍ ଅଛେ। କାଏଁ ରୁଷ କଷା ଖୁଜବ, ଭିକ୍ସ ଚକୋଲେଟ୍ ଖାଇ ଖାଇ ଖାଁସି ଛଡ଼ାବ। ତଣ୍ଟି ବି ବହୁତ ବଢ଼ିଆ ଲାଗ୍ସି, ଦୁଖଉଥିସି ବେଲେ ଏଇଟା ବହୁତ ଭଲ୍ ଲାଗ୍ସି। ଏଖେନ୍ ଟିକେ କମିଗଲାନ, ଉଷୋ ବି ଖାଉଥିଲି ତ ଛାଡ଼ଲା। ଟିକେ ଟିକେ ଖାଁସି ବଢ଼ିଛେ ନା, କାଏଁଯେ କି ଥଣ୍ଡା ବଢ଼ସି ବେଲେ ଖାଁସି ବି ବଢ଼ି ଯାଉଛେ। ଦେଖୁନ୍, ମୁଇଁ ଚକୋଲେଟ୍ ଦେଖେଇ ଦଉଛେଁ। ଇଟା ଆନି ଦେଇଛେ, ତଣ୍ଟି କରକରୁଥିଲା ବେଲେ କେତେ ଭିକ୍ସ ଚକୋଲେଟ୍। ଆଉ ଖାଁସି ହେଲେ ତ ବିଲକୁଲ ଭଲ୍ ନାଇଁ ଲାଗେ। ତ ଏଇଟା ତିନ୍ ପ୍ରକାରର ଅଛେ ଦେଖୁନ୍। ଏଇଟା ଖାଇଲେ ବେଶୀ ଭଲ୍ ଲାଗ୍ସି। ଆଉ ଏଇଟା ମହୁର, ଏଇଟା ହନି, ଏଇଟା ଅଦାର ଏ। ଆଉ ଏଇଟା ମେନ୍ଥଲ। ତ ଏତ୍କି ଚକୋଲେଟ୍ ମୁଇଁ ଅଧା ଖାଇ ଖାଇ ସାରି ଦେଇଛେଁ, ଆଉ ଏତ୍କି ନ ବଚେଇଛେଁ ଏଇଟା। ଯେତେବେଲେ କରକରାଲା ତଣ୍ଟି କହେଲେ ଗୁଟେ ଲେଖା ଘିନସି। ତ ଏଖେନ୍ ଏଟା 5 ବାଜିଗଲାନ, ଆଉ ମୁଇଁ ସବୁ କାମ ତ ସାରିଦେଲି। କାମ ତ ସାରିଦେଲି ମାନେ ସେ ବାହାରର୍ କେଚରା କୁଚରି ସବୁ ପକେଇ ପୁକା ଦେଲି। ଆଉ ତାରପରେ ଗାଧି ଗୁଧା କରି ଖାଇ ଖୁଆ ସାରିଲି। ଆଉ ଏଖେନ୍ ଟିକେ ଏଟା ମୁଡ଼୍ କାନ୍ ଖୁରି ହେଲି, ଟିକେ ଖରା ତାପଲି। ଆଉ ଏଖେନ୍ 2 ଦିନ ହେଲା ଖରା ଟିକେ ଟେକିଛେ ବେଲକେ ବେଲବୁଡ଼ାନୁ ଜାଡ଼ କରି ପକଉଛେ। ତ ମୁଇଁ ଖାଲି ଖୁରି ନାନି ମାନେ ଆଉ ପାଏନ୍ ନି ହବାରେ। ତ ବାହାରଟା ସଫାସୁଫି କରିଦେଲି ଏଟା। ଆଉ ଏଖେନ୍ କରବି, କାହିଁକି ଦୁକାନରେ ଏଖେନ୍ କିଛି ମୋର୍ ନା କାମ୍ ନାଇନ। ରନ୍ଧା ବଢ଼ା କରବି, ଆମର୍ ଦୁଇ ଜଣଙ୍କର୍ ଲାଗି ଖାଲି ରୁଟି ବନାବି, ଟେନସନ୍ ନାଇନ। ଆଉ ଚନ୍ଦନ ବି ପଲେଇ ଆସ୍ବା, କ୍ରିକେଟ୍ ମ୍ୟାଚ୍ ହଉଛେ ସେନେ ନିଆସରେ। ଆଉ ଦେଖୁନ୍ ବାହାରଟା। ଏଟା ଆମର୍ କେଚରା ଥିଲା, ତଲଟା କେଚରା ମାନେ ଥିଲା, ସବୁ ମୁଇଁ ସଫା କରିଦେଇଛେଁ ତଲ୍ ଗୁଡ଼ାକେ ସବୁ। ଆଉ ଯେନ୍ତା କଲେ ବି ପତର୍ ମାନେ ସବୁ ପଡ଼ି ଦଉଥିସି। ଖରା ବି ଦେଖୁନ୍ ପଲେଇ ଗଲାନ ଏଟା। ଦ୍ୱିପହରେ ଖରା ଜୋର ଦଉଥିଲା, ଲୋକ୍ ବି ଶୋଇଥିଲେ। ଆମେ ଏଗୁରା